ଆରୋଗ୍ୟं ଧନସମ୍ପଦः ଶତ୍ରୁବୁଦ୍ଧିବିନାଶାୟ ଦୀପଜ୍ୟୋତିର୍ନମୋऽस्तु ते, ଦୀପଜ୍ୟୋତିର୍ନମୋऽस्तୁ ते। यावत् सूर्योदयो भवेत् रवेरस्तं समार।
4-5 ଦିନ ଧରି ଚାଲିବ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁ ଭାଇମାନେ ଆସିପାରିନାହାନ୍ତି ସେମାନଙ୍କୁ ଖବର ଦେବେ ଯେ ଏଡ଼େ ବଡ଼ ଯେଉଁ ସୁଯୋଗ ମିଳିଛି, ସମସ୍ତେ ଆସି ଏହାର ଉପଭୋଗ କରନ୍ତୁ ଏବଂ କଲଚରାଲ ଫଙ୍କସନ୍ ମଧ୍ୟ ସନ୍ଧ୍ୟା ସମୟରେ ଅଛି, ତାକୁ ମଧ୍ୟ ଉପଭୋଗ କରନ୍ତୁ। ଏବଂ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ସମସ୍ତେ ଏଇ ଯନ୍ତ୍ରପାତି ଯେଉଁ ଜିନିଷ ଯୋଗୁଁ ଆଜି ବିଜ୍ଞାନର ଏତେ ଡେଭଲପମେଣ୍ଟ ହେଇଛି, ଯାହା ଯୋଗୁଁ ଆମେ ଏତେ ଜନସଂଖ୍ୟା ବଢ଼ିଲା ପରେ ବି ଆମେ 30 କୋଟି ଜନସଂଖ୍ୟା ଥିଲେ ଭାରତର ଯେତେବେଳେ ସ୍ୱାଧୀନତା ହେଲା, କିନ୍ତୁ ବର୍ତ୍ତମାନ 142 କୋଟି, 44 କୋଟିରେ ଆସି ପହଞ୍ଚିଲେଣି ଭାରତର।
ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ଏଇଟା ତୃତୀୟ ଥର ପାଇଁ ହେଉଛି। ପ୍ରଥମ ଥର ଯେତେବେଳେ ହେଇଥିଲା, ସେଇ ସମୟରେ ଯେତିକି ଆମେ ଏଗ୍ରିକଲଚରରେ ଡେଭଲପ୍ କରିଥିଲେ ଫର୍ ମେକାନାଇଜେସନ୍, ତାର ଢେର ଅଧିକ ହେଇଛି ଏ ବର୍ଷ। ଆଉ ଆପଣଙ୍କୁ ଆହ୍ୱାନ ରହିବ, ଆପଣଙ୍କୁ ଅନୁରୋଧ ରହିବ, ସେଇ ଡେଭଲପମେଣ୍ଟଟାକୁ ବଜାୟ ରଖନ୍ତୁ। ବିଭିନ୍ନ କୃଷି ଯନ୍ତ୍ରପାତିର ଇନୋଭେଟିଭ୍ କୃଷି ଯନ୍ତ୍ରପାତି ଗୁଡ଼ାକ ବର୍ତ୍ତମାନ ଡିସପ୍ଲେ ଅଛି ଏବଂ ଆପଣ 5 ଦିନ ଧରି ସେ ଡିସପ୍ଲେ ଗୁଡ଼ାକୁ ଦେଖିପାରିବେ, ବୁଝିପାରିବେ। ଆମ ଟ୍ରେନିଂ ସେସନ୍ ଅଛି ଦୁଇଟା, ସେ ଟ୍ରେନିଂ ସେସନ୍ରେ ବି ଅଗ୍ରଣୀ ଚାଷୀମାନଙ୍କୁ ଟ୍ରେନିଂ ଦିଆହେବ।
ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଆସୁଛନ୍ତି ଚାଷୀ ଭାଇମାନେ, ସେମାନେ ଏଠି ଯେତେବେଳେ ସବୁ ବିଭିନ୍ନ ଷ୍ଟଲରେ ଯାଆନ୍ତୁ, ବୁଲନ୍ତୁ, କ'ଣ କ'ଣ ଅଛି ଆପଣଙ୍କ ପାଇଁ। କୃଷି ଯନ୍ତ୍ରପାତି ଅଛି ଆପଣଙ୍କ ପାଇଁ, ବିଭିନ୍ନ ଫାର୍ମରେ ୟୁଜ୍ କରିବା ପାଇଁ ଯନ୍ତ୍ରପାତି ଅଛି, କେଉଁଠୁ ମିଳୁଛି, କେମିତି ମିଳୁଛି ଏବଂ ତାର ଉପକାରିତା କ'ଣ, ସେ ଜିନିଷ ଯାକ ଜାଣନ୍ତୁ।
ମାଛ ଚାଷ କରିବା ଦ୍ୱାରା ଆଦେହରେ କମ୍ ଶ୍ରମ ଲାଗେ ଏବଂ ଉତ୍ପାଦନ ଆପଣଙ୍କର ଯେଉଁ ଲାଭ ଦ୍ୱିଗୁଣିତ ହୋଇଥାଏ। ଆପଣଙ୍କର ଯଦି ଏ ଅଞ୍ଚଳରେ କମ୍ ବର୍ଷା ହେଉଥାଏ, ତାହେଲେ ଆପଣ ମାଛ ପୋଖରୀର ପାଣିକୁ ମଧ୍ୟ ଆପଣଙ୍କର ଚାଷରେ ବ୍ୟବହାର କରିପାରିବେ।
ତ ଆପଣ ସମସ୍ତେ 4 ଦିନ ଏଇଟା ଟ୍ରେନିଂ ନିଅନ୍ତୁ, ଭଲ ଭାବରେ ଶିଖିକି ଯାଆନ୍ତୁ। और ଆପଣମାନଙ୍କ ପାଇଁ ଗୁଡ଼ାଏ ସବସିଡିଜ୍ ବି ଅଛି ଏଇଟା ମେସିନାରୀ କିଣିବା ପାଇଁ। ଏସବୁ ଆପଣ ଆଗ୍ରିକଲଚର ଅଫିସର୍ସ ମାନଙ୍କୁ ପଚାରନ୍ତୁ, କେମିତି କିଣିବାର ଅଛି, ସେ ସବସିଡିଜ୍ କେମିତି ପାଇବାର ଅଛି, ଏସବୁ ଜିନିଷଟା ଶିଖିକି ଯାଆନ୍ତୁ। ଧନ୍ୟବାଦ।
ସମ୍ବର୍ଦ୍ଧିତ ହେଉଛନ୍ତି ରାମଚନ୍ଦ୍ର ସୀତା। ଗୋଟେ ଜୋରଦାର କରତାଳି ସହିତ ଆମେ ବଳରେ ପାରଦର୍ଶିତା ଲାଭ କରିଛନ୍ତି, ତାଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରୁଛୁ। ମୁଦୁଲି, ଲମତାପୁଟ ବ୍ଲକର ମାଛ ଚାଷୀ ସମ୍ବର୍ଦ୍ଧିତ ହେଉଛନ୍ତି ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା 2024-25ରେ। ଯୋଗାଉଛନ୍ତି, ଆମ ସମସ୍ତଙ୍କ ପାଇଁ ପୁଷ୍ଟି ଯୋଗାଉଛନ୍ତି, ଆମର ଆର୍ଥିକ ମେରୁଦଣ୍ଡ ଏବଂ ଦେଶର
ଏହି କୃଷି ଯନ୍ତ୍ରପାତି ମେଳାରେ ଚାରୋଟି ଜିଲ୍ଲାର ଚାଷୀ ଆସି ଯୋଗ ଦେଇଛନ୍ତି ଏବଂ ଏ ଯେଉଁ କୃଷି ଯନ୍ତ୍ରପାତି ମେଳାର ମୁଖ୍ୟ ଉଦ୍ଦେଶ୍ୟ ଯେ ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲେ, ସେତେବେଳଠୁ ଚେଷ୍ଟା ଜାରି ରଖିଛନ୍ତି ଯେ ଚାଷୀଙ୍କର ଆୟକୁ ବୃଦ୍ଧି କରିବା ନିମନ୍ତେ। ତେଣୁ ଆଗରେ ଯେଉଁ ଦେଶୀ ପ୍ରଣାଳୀରେ ଚାଷ କରୁଥିଲେ, ସେଥିରେ ଶ୍ରମିକଙ୍କର ବହୁ ଆବଶ୍ୟକ ହେଉଥିଲା। ତେଣୁ ଏବେ ଚାଷ କରିବା ସହ ବୁଣିବା ଯନ୍ତ୍ର, କାଟିବା ଯନ୍ତ୍ର, ଏଭଳି ଘାସ ବଛା ଯନ୍ତ୍ର, ଏମିତି ବିଭିନ୍ନ ପ୍ରକାର ଯୋଉ ଉନ୍ନତ ଧରଣର କୃଷି ଯନ୍ତ୍ରପାତି ନେଲେ ଚାଷୀ ସହଜରେ ଅଳ୍ପ ସମୟରେ ବହୁ ଜମି ଚାଷ କରିବେ ଏବଂ ତାଙ୍କର ଆୟକୁ ବୃଦ୍ଧି କରିବେ। ଏ ଉଦ୍ଦେଶ୍ୟରେ କୃଷି ଯନ୍ତ୍ରପାତି ମେଳା କରାଯାଉଛି ଏବଂ ସରକାରଙ୍କ ତରଫରୁ ତାଙ୍କୁ ସବସିଡି ଦେବାର ବ୍ୟବସ୍ଥା କରାଯାଇଛି।
ବ୍ୟବସ୍ଥା କରାଯାଇଛି। ଚାଷୀମାନେ ଧାଇଁ ଯାଇକି କୃଷି କାର୍ଯ୍ୟାଳୟ ମିଳୁନଥିଲା।
ସରକାର ପରିବର୍ତ୍ତନ ହେଉଛି, ସବୁ କଥାରେ ପରିବର୍ତ୍ତନ ହେବ। ଆଗାମୀ ଦିନରେ ସହଜରେ ସେମାନେ କିଭଳି ଉପଲବ୍ଧ ହେବେ, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ ଏବଂ ଆମର ବଜେଟରେ କୃଷକଙ୍କ ପାଇଁ ପ୍ରାଧାନ୍ୟ ଦେଇଛୁ, ଆପଣମାନେ ଜାଣିଛନ୍ତି।
ତେଣୁ କୃଷି ଆଗକୁ ଗଲେ ଆମ ରାଜ୍ୟ ଆଗକୁ ଯିବ, ଦେଶ ଆଗକୁ ଯିବ ଓ ବିକଶିତ ରାଜ୍ୟ ଗଠନ କରିପାରିବ।
ମୋର ନାଁ ହେଉଛି ଗୋକୁଳ ଚନ୍ଦ୍ର ପ୍ରଧାନ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, କୋରାପୁଟ। ଏଠି ଯୋଉ ଆଞ୍ଚଳିକ ପ୍ରୋଗ୍ରାମ, ଆଞ୍ଚଳିକ କୃଷି ଯନ୍ତ୍ରପାତି ମେଳା କରାଯାଉଛି, 5 ଦିନ ପାଇଁ କରାଯାଉଛି। ଫେବୃଆରୀ 27ରୁ ମାର୍ଚ୍ଚ 3 ପର୍ଯ୍ୟନ୍ତ କରାଯାଉଛି। ଏଥିରେ ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି, ମାନେ ଆମର ଛୋଟ ଉଦ୍ୟାନ କୃଷିରେ ଯୋଉ ଛୋଟ ଛୋଟ ଜିନିଷ ବ୍ୟବହାର କରାଯାଉଛି, ୱିଡର, ଟିଲର, ସେଠୁ ଆରମ୍ଭ କରି ଆମ କମ୍ବାଇନ ହାର୍ଭେଷ୍ଟର ପର୍ଯ୍ୟନ୍ତ ମଧ୍ୟ ସବସିଡି ବ୍ୟବସ୍ଥା କରାଯାଇଛି। ସବୁ ଜେନେରାଲ ଚାଷୀ, ଯୋଉ ମେଲ୍ ଯୋଉମାନେ ଅଛନ୍ତି, ସେମାନଙ୍କ ପାଇଁ 40%, ଅଲ୍ କ୍ୟାଟାଗୋରୀର ମେଲ୍ ପାଇଁ 40%, female, SC, ST, PHD, handicap ଯୋଉମାନେ ରହିଲେ ସେମାନଙ୍କ ପାଇଁ 50% ସବସିଡି। SHG ଯୋଉମାନେ ଅଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କ ପାଇଁ, ତାଙ୍କର ଗ୍ରୁପ ଆଇଡି ତିଆରି କରିବେ, ସେମାନଙ୍କ ପାଇଁ 75% ଛାଡ଼ ଅଛି ଯନ୍ତ୍ରପାତି।
ସାର୍, ଗତ ବର୍ଷ ତ ବର୍ତ୍ତମାନ ଚଳିତ ବର୍ଷ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହେଉଛି। କେତେ ବର୍ଷ ସାର୍, ମାନେ କେତେ ଚାଷୀ ଉପକୃତ ହେଇପାରିଛନ୍ତି?
ଚାଷୀ ଆମ ଏ ବ୍ଲକ, ଏ କୋରାପୁଟର ମୁଁ ତ ଟାର୍ଗେଟ ଲିମିଟେଡ କରାହେଇଛି। ମୁଁ ଏବେ ଗୋଟେ ମାସ ହେଲା ଜଷ୍ଟ ଜଏନ୍ କଲି। ତ ଏ ଟାର୍ଗେଟଟା ମୁଁ ଆପଣଙ୍କୁ ଦେଇଦେବି ପରେ କେତେ ଆଚିଭମେଣ୍ଟ ହେଇଛି। ଆମର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଡିଟେଲ୍ସ କହିଦେବେ, ଆପଣଙ୍କୁ ଦେଇଦେବେ।
ଦେଖନ୍ତୁ ସାର୍, ଚାଷ ଟାଇମରେ ଆମେ ଦେଖିବାକୁ ପାଇଛୁ ଯେ ସିଡ୍ସ ସମାନ ଟାଇମରେ ଚାଷୀମାନଙ୍କୁ ମିଳୁନାହିଁ, ତାର ମୁଖ୍ୟ କାରଣ?
ନାଇଁ, ଆମର ତା ପାଇଁ ସାର, ବିହନ, ତା ପାଇଁ ଆମେ ଗୋଟେ ପ୍ରି ପୋଜିସନିଂ ସବୁବେଳେ ଆମେ ତାଙ୍କୁ କହୁଛୁ ପ୍ରି ପୋଜିସନିଂ କରିବା ପାଇଁ। ପ୍ରି ପୋଜିସନିଂ ମାନେ ସେଇଟା ଆମେ ଯଦି ଖୋଜିବା ତ ମିଳିବନି, ସ୍ପ୍ରେୟାର ଖୋଜିଲାକୁ ମିଳିବନି। ଏଇ ସବୁ ଯୋଉ କମ୍ପ୍ଲେନ ହଉଛି ବା କମ୍ବାଇନ ହାର୍ଭେଷ୍ଟର ଖୋଜିଲାକୁ ମିଳୁନି। ତେଣୁ ଚାଷୀମାନେ ତା ଆଗରୁ ରଖିବେ। ଯଦି ଆମେ ସ୍ପ୍ରେୟାର ଗୋଟେ ସିଜନରେ ଆଟ୍ ଏ ଟାଇମ୍ ଖୋଜିବା, ସ୍ପ୍ରେୟାର ଲିମିଟେଡ ଆସୁଛି, କିନ୍ତୁ ଅଫ୍ ସିଜନରେ ଲୋକ କିଣିକି ତାକୁ। ଚାଷୀମାନଙ୍କୁ ଏହା କହିବେ, ମାନେ ପ୍ରି ପୋଜିସନିଂ, ସାର ଆମେ ଆଗୁଆ ରଖିବା। ବର୍ଷା ହଉଥିବ, ଆମେ ସାର ପାଇଁ ଦୌଡୁଥିବା, ଏବେ ସାର ମିଳୁନଥିବ। ସେମାନେ ଗୋଟେ ମାସ ଆଗରୁ ଆଣି ଘରେ ରଖିଦେଲେ ଆମର ଯୋଉ ପ୍ୟାକ୍ସ ଗୁଡାକ ଅଛି ସେଟା ଖାଲି ହେଇଯିବ ତାଙ୍କ ଗୋଡାଉନ, ସେମାନେ ପୁଣି ଆଣିକି ରଖିପାରିବେ। ମାନେ ପ୍ରି ପୋଜିସନିଂ ମାନେ ପୂର୍ବରୁ ଆଣିକି, ବହୁ ପୂର୍ବରୁ ଆଣିକି ସେମାନେ ରଖିବେ ବିହନ, ସେ ହେଲେ ମିଳିଯିବ, କିଛି ଅସୁବିଧା ନାହିଁ।
ଚାଷୀମାନଙ୍କ ସହିତ SHG ମହିଳାମାନଙ୍କ କଣ ଭୂମିକା ରହିଛି?
SHG ମାନଙ୍କୁ ମୁଁ କହିଲି ଯନ୍ତ୍ରପାତି 75% ଛାଡ଼ ଅଛି, ମାନେ 25% ସେମାନେ ଦେଲେ ଆମେ 75% ସରକାରଙ୍କ ତରଫରୁ ଦେବୁ।
ଯେମିତି ଡବଲ କ୍ରପ୍ ପାଇଁ ଆପଣ ଯନ୍ତ୍ରପାତି ମାନେ ବ୍ୟବହାର କରିବା ପାଇଁ କହୁଛନ୍ତି, ଚାଷୀମାନଙ୍କୁ ଉତ୍ସାହିତ କରୁଛନ୍ତି, ଯୋଉ ଯନ୍ତ୍ରପାତି ଯୋଉ ଜାଗାରେ ଯୋଉ ଡିଲରରୁ ନିଆ ହଉଛି ହେଲା, ବୁଝିପାରୁଛନ୍ତି, ବର୍ତ୍ତମାନ ସେ ଗୋଟେ ଡିଲରରେ ରହୁଛନ୍ତି, କାହିଁକି ସେ କଣ୍ଟିନ୍ୟୁ ରହୁଛି, କଣ ପାଇଁ?
ନାଇଁ, ଡିଲର ମନୋପଲି ହଉଛି।
ଯାହାଦ୍ୱାରା କି ମନୋପଲି
ଦେଖିବୁ, ଆମେ ସେଇଟାକୁ ଚେଷ୍ଟା କରିବୁ ମନୋପଲି ହଟେଇବା ପାଇଁ। ମନୋପଲି ହବନି। ସେ ଯୋଉ ଟାର୍ଗେଟଟାକୁ ଆମେ ବିଭିନ୍ନ ଡିଲରଙ୍କୁ ଦେଇଦେବୁ।
ପାଇକି ଏବେ ଛତୁ ମଞ୍ଜି ତିଆରି କରୁଛି, ଗୋଟେ ବର୍ଷ ହେଲାଣି। ସେଥିପାଇଁ ମୋତେ ଏଇଠି ପୁରସ୍କାର ଦେଲେ, ମୁଁ ବହୁତ ଖୁସି। ଆଗକୁ ମଧ୍ୟ ଏମିତି ଆଗକୁ ବଢିବି, ଆହୁରି ମା ମାନଙ୍କୁ ବି ଛତୁ ମଞ୍ଜି ତିଆରି କରିକି ଚାଷ କରେଇବି। ସେମାନଙ୍କୁ କେମିତି ମୋ ପରି ସ୍ୱାବଲମ୍ବୀ ହେବେ, ଆଦିବାସୀ ଝିଅ, ମୋ ପରି ଆଦିବାସୀ ଝିଅମାନେ କେମିତି ସେମାନେ ଆଗକୁ ଯିବେ, ସେଥିପାଇଁ ମୁଁ ଚେଷ୍ଟା କରୁଛି।
କେତେ ବର୍ଷ ହେଲା ତମେ ଏମିତି ଛତୁ ମଞ୍ଜି ଚାଷ କରି ଆସୁଛ?
ବର୍ଷେ ହେଲାଣି, ଗଲା ନଭେମ୍ବରରୁ ଆରମ୍ଭ କରିଥିଲି।
ଟ୍ରେନିଂ କୋଉଠୁ ପଠେଇଥିଲେ, କେମିତି କରିଥିଲ, କେତେ ଲାଭ କରୁଛନ୍ତି ବର୍ଷକୁ?
ବର୍ଷକୁ 2 ଲକ୍ଷ, ଏ ବର୍ଷ 2 ଲକ୍ଷ ବିକିଛି। ଗଲା ବର୍ଷ ଆରମ୍ଭରୁ 70,000 ଖଣ୍ଡେ ବିକିଛି।
କୋଉଠୁ ଚାଷୀମାନେ ଆସି ତମର ମଞ୍ଜି ନେଉଛନ୍ତି?
ଲମତାପୁଟ ବ୍ଲକ, ନନ୍ଦପୁର ବ୍ଲକ, ନବରଙ୍ଗପୁର, ମାଲକାନଗିରି ଆଉ ଆନ୍ଧ୍ରପ୍ରଦେଶ।
ଟ୍ରେନିଂ କୋଉଠି ଦିଆହେଲା, କେତେ ଦିନ ଟ୍ରେନିଂ ଦେଇଥିଲ?
ଆମେ ଆପିକଳ ଡ୍ରାସରେ ଦିଆହେଲା, ଭୁବନେଶ୍ୱର। ସେଇଠି ଆମର ମାସେ 8 ଦିନ ଟ୍ରେନିଂ ପାଇକି ଆସି ନିଜେ ମୁଁ PMJ ତରଫରୁ ମେସିନ୍ ପାଇକି ନିଜେ କରୁଛି।
କୋଉ କୋଉ ଛତୁରୁ ମଞ୍ଜି ଚାଷ କରୁଛ ତମେ?
ଡିଙ୍ଗି ଛତୁ, ପାଳ ଛତୁ।
ବଟନ?
ବଟନ ଛତୁ ନାହିଁ।
କେତେ ଖୁସି ଲାଗିଲା ତମକୁ ଏଠି ଯେତେବେଳେ ପୁରସ୍କାର ଦେଲେ?
ବହୁତ ଖୁସି ଲାଗୁଛି। ଆହୁରି ଏଗ୍ରିକଲଚର ସାର୍ ମାନଙ୍କୁ ବି ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଯେ ମତେ ଏ ଜାଗାରେ ଆଣି ଛିଡା କରିଥିବାରୁ।
ଚାଷ କଲେ ଜଣେ ଲାଭ ପାଇପାରିବ?
ହଁ ସାର୍।
ଭଲ ହବ ଫ୍ୟୁଚର?
ଭଲ ଲାଭ ପାଇବ। ଛତୁ ଚାଷ ଭଲ ଲାଭଦାୟକ ଚାଷ, ସେଥିପାଇଁ ମୁଁ ସମସ୍ତଙ୍କୁ ଶିଖଉଛି।
ଯେଉଁମାନେ କାମ ଧନ୍ଦା ପାଉନାହାନ୍ତି ବୋଲି ସେମାନେ ପଳଉଛନ୍ତି ରାଜ୍ୟ ବାହାରକୁ ଦାଦନ ଖଟିବା ପାଇଁ, ତାଙ୍କୁ କଣ କହିବା ପାଇଁ ଚାହିଁବେ?
ବହୁତ ଯିଏ ଦାଦନ ଖଟିବାକୁ ଚାହୁଁଛନ୍ତି, କମ ଜାଗାରେ ଆମେ ଛତୁ ଚାଷ କରିକି ଲାଭ ପାଇହବ ଆଉ ବୋଲିକିରି
କହିବା ପାଇଁ ଚାହୁଁଛନ୍ତି। ହେଇଗଲା।